ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ପିଲାମାନେ, ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମେ ଗୋଟେ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଦେଖ ପିଲାମାନେ, ଯେଉଁ ଥମ୍ବନେଲ୍ରୁ ତୁମେମାନେ ଦେଖୁଛ ଯେ ଗୋଟିଏ ଭୁଲ ପାଇଁ ଲାପଟପ୍ ମିଳିବନି ବା ଲାପଟପ୍ ପାଇଁ ଯେଉଁ ଟଙ୍କା ଆସୁଛି, ସେଇ ଟଙ୍କା ପାଇବାରୁ ଆପଣମାନେ ବଞ୍ଚିତ ହେବେ। ତ କାହିଁକି ହେବେ, ତା'ର ରିଜନ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଓକେ, ତ ସବୁ ପିଲାମାନେ ଜାଣିଛନ୍ତି ଯେ 5 ତାରିଖ ପାଖରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି। ସବୁ ପିଲାମାନେ ମଧ୍ୟ ଅପଡ଼େଟ୍ ହେଇସାରିଲେନି। ତ ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓଟି ନେଇକି ଆସିଛି, ସେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ବା ସମସ୍ତଙ୍କ ପାଇଁ ଆବଶ୍ୟକ ରହିବ, କାହିଁକିନା ସମସ୍ତେ ଜାଣିବା ଦରକାର। ତ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ତ ଯେଉଁ ଇନଷ୍ଟ୍ରକ୍ସନ୍ଟି ରହିଛି କେଉଁ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଇଲିଜିବୁଲ୍ ହେବେ, ଓକେ, ତ ସେଇ ପିଲାମାନଙ୍କ ପାଇଁ ଏବଂ ଯେଉଁମାନଙ୍କର ଭଲ ମାର୍କ ଅଛି, ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖି ନିଅନ୍ତୁ। ଓକେ, ତ ଦେଖନ୍ତୁ ଏଠି କ'ଣ କୁହାଯାଇଛି। ଯେଉଁ ବେନିଫିସିଆରୀ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତ ସେମାନଙ୍କର ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଯଦି ଲିଙ୍କ ହେଇନାହିଁ, ତାହେଲେ ନିଶ୍ଚିତ ଭାବରେ ଲିଙ୍କ କରିନିଅନ୍ତୁ। ଯେକୌଣସି ଆପଣଙ୍କର ନିୟରେଷ୍ଟ ଯେଉଁ ଜନସେବା କେନ୍ଦ୍ର ହେଉ ବା ଯେକୌଣସି ରିଟେଲର ପାଖରେ ଯାଇ ଆପଣ ଆଧାର ଏବଂ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଆପଣଙ୍କର ଯେଉଁ ଲାପଟପ୍ କିଣିବା ପାଇଁ ଯେଉଁ 30,000 ଟଙ୍କା ଦିଆଯାଉଛି, ତ ସେଇ 30,000 ଟଙ୍କା ଯଦି ଆପଣ ପାଇବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏତିକି ଟଙ୍କା ଯଦି କ୍ରେଡ଼ିଟେଡ଼ ହେବ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଥିବା ଦରକାର। ତ କେମିତି ଠିକ୍ ହେବ ନା, ଦେଖ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି ଆଧାର ନମ୍ବର ଯଦି ଅପଡ଼େଟ୍ ହେଇନଥିବ, ଓକେ, ବା ଲିଙ୍କ ହେଇନଥିବ, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କର ଆଧାର ନମ୍ବରକୁ ଲିଙ୍କ କରିଦିଅନ୍ତୁ। ଓକେ, କାହିଁକି ନା ଏଠି କୁହାଯାଇଛି, ଦେଖନ୍ତୁ ଏଠି କ'ଣ କୁହାଯାଇଛି, the financial assistance of 30,000 will be paid via, କାହା ଥ୍ରୋରେ ନା direct benefit transfer through Aadhaar enable payment system। ଯେଉଁ ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମ୍ କହିଲେ କ'ଣ ବୁଝାଯାଏ ନା, ଆପଣଙ୍କର ଆକାଉଣ୍ଟ ନମ୍ବର ଯଦି ଆଧାର ନମ୍ବର ଯଦି ଲିଙ୍କ ଅଛି, ତାହେଲେ ତାକୁ କୁହାଯିବ ଆଧାର ଏନେବଲ୍ ପେମେଣ୍ଟ ବୋଲି କୁହାଯିବ। ତେଣୁ ଆପଣଙ୍କର ଯେଉଁ ଆକାଉଣ୍ଟକୁ ଏଇ ଟଙ୍କା ସିଧାସଳଖ ଭାବରେ ଚାଲିଯିବ। ଥ୍ରୋ which, ଏଠି କ'ଣ କୁହାଯାଇଛି, ଯେଉଁ Aadhaar enable payment system through which ମାନେ ଯାହା ମାଧ୍ୟମରେ the money will be directly transfer directly the bank account linked। Okay, ତ ଡାଇରେକ୍ଟଲି ଟ୍ରାନ୍ସଫର୍ ହେଇଯିବ ଏଇ ଟଙ୍କାଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ। ଏବଂ ଯଦି ଆପଣଙ୍କର ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ଯଦି ଲିଙ୍କ ହୋଇଥିବ ପିଲାମାନେ। ଓକେ, ତ ଆଉ ଗୋଟେ କଥା ମୁଁ ଏଠି କହିଦେଉଛି। ଦେଖନ୍ତୁ ଏଠି କ'ଣ କୁହାଯାଇଛି, student should ensure that the bank account which is Aadhaar seeded, okay, is enable receive 30,000 by consulting the concerned bank account। ତ ଯଦି ଆପଣଙ୍କର ମାନେ ଆପଣ ଯଦି ଏଲିଜିବୁଲ୍ ହେଲେ, ମାନେ ଲିଷ୍ଟ ନାମ ଆସିଗଲା, କିନ୍ତୁ ଆପଣ ଆସିଗଲା ପରେ ବି ଆପଣଙ୍କର ଆକାଉଣ୍ଟକୁ ବାଲାନ୍ସ ଯାଉନାହିଁ, ଏଇ 30,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଉନାହିଁ, ତାହେଲେ ସେଥିପାଇଁ ଆପଣ କ'ଣ କରିବେ ନା କନସଲ୍ଟିଂ ମାନେ ପରାମର୍ଶ କରିବେ ଦ କନସର୍ନ ଦ ବ୍ୟାଙ୍କ। ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ସେଇ ବ୍ୟାଙ୍କରେ ଆପଣ ଯାଇ ପରାମର୍ଶ କରିପାରିବେ। ଓକେ, ତ ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣଙ୍କର ଯେଉଁ 5 ତାରିଖ ପାଖରୁ ଯେଉଁ ଆପ୍ଲାଏ ରହିବ, ତ ସେତେବେଳେ ଆପଣଙ୍କ ପାଖରେ କ'ଣ କ'ଣ ଡକୁମେଣ୍ଟ ଥିବା ଦରକାର, ଆପଣ କ'ଣ କ'ଣ ଡକୁମେଣ୍ଟକୁ ନେଇକି ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଆପଣଙ୍କ ପାଖରେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ରହିଥିବା ଦରକାର, କାହିଁକିନା ଫଟୋ ତ ମ୍ୟାଣ୍ଡେଟୋରୀ ରହିଛି। ସିଗ୍ନେଚର୍ ମଧ୍ୟ ଆପଣ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ ପିଲାମାନେ SC ST ଅଛନ୍ତି, ଓକେ, ତ ସେଇ ପିଲାମାନଙ୍କ ପାଇଁ କହିଦେଉଛି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି କାଢ଼ି ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ରେଡ଼ି କରିକି ରଖନ୍ତୁ। ବା ଯଦି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ତା ତ ଲାଇଫ୍ ଟାଇମ୍ ପାଇଁ ପର୍ଯ୍ୟନ୍ତ ଅଛି, କିନ୍ତୁ ଯେଉଁମାନେ କାଢ଼ି ନାହାନ୍ତି ସେମାନେ କାଢ଼ି ଦିଅନ୍ତୁ, କାହିଁକିନା କାଷ୍ଟ ସାର୍ଟିଫିକେଟ୍ ଥ୍ରୋରେ ଆପଣ ସିଲେକ୍ସନ୍ ହେବେ, ବହୁତ କମ୍ ମାର୍କରୁ ସିଲେକ୍ସନ୍ ହେବ। ଏବଂ ଜେନେରାଲ ପିଲାମାନଙ୍କର ଯଦି ହାଇ ଯାଏ, ତାହେଲେ SC ST ପିଲାମାନଙ୍କର ବା ଯେଉଁମାନଙ୍କର କାଷ୍ଟ ରିଜର୍ଭେସନ୍ ଅଛି, ତ ସେମାନେ ନିଶ୍ଚିତ ଭାବରେ କମ୍ ମାର୍କରୁ ସେମାନଙ୍କର ସିଲେକ୍ସନ୍ ହେବ। ଓକେ, ଆଉ ଗୋଟେ କଥା, ଆପଣଙ୍କର କ'ଣ ଡକୁମେଣ୍ଟ ଦରକାର ନା ଯେତେ ସବୁ ଆପଣଙ୍କର ସାର୍ଟିଫିକେଟ୍ ସବୁ ଅଛି, ତା ମଧ୍ୟ ଆପଣ ଭଲ ଭାବରେ ରେଡ଼ି କରିକି ରଖିଥାନ୍ତୁ। ଓକେ, ଆଧାର ନମ୍ବର ଦରକାର, ଏଇସବୁ ଆପ୍ଲାଏ ସମୟରେ ନିଶ୍ଚିତ ଭାବରେ ଦରକାର। ତ ଯାହା ବି କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିପାରିବ।
କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଆଉ କିଛି ଦିନ ପରେ ଆପଣଙ୍କର ଯେଉଁ ଆପ୍ଲାଏ ପାଇଁ ଲିଙ୍କ୍ ଆସିଯିବ। ଓକେ, ଆପଣ ଆମର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତାକୁ ଆପ୍ଲାଏ କରିପାରିବେ। ଓକେ, ଇଏ ଥିଲା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସମସ୍ତଙ୍କ ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ହଁ, କିନ୍ତୁ ଅଲ୍ ନୋଟିଫିକେସନ୍କୁ ଅନ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you so much. Thanks for watching this video.